ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଆଳୁ ଚପ୍। ସେଥିପାଇଁ ସାମଗ୍ରୀ ନେଇଛି, 5ଟା ଖଣ୍ଡେ ଆଳୁ ସିଝେଇକି ନେଇଛି, ବେସନ 300 ଗ୍ରାମ ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ହଳଦୀ ପାଉଡ଼ର କିଛି ନେଇଛି, ଧନିଆ ପାଉଡ଼ର କିଛି ନେଇଛି, ଚିକେନ୍ ପାଉଡ଼ର କିଛି ନେଇଛି, ପିଆଜ ପେଷ୍ଟ ନେଇଛି, ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି, ଧନିଆ ଛୋଟ ଛୋଟ କରି କିଛି, ଗୋଟେ ଟମାଟୋ ଚୁନ ଚୁନ କରି, ଚିନି ଗୋଟେ ଚାମଚ କଷିବାକୁ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ବେକିଂ ସୋଢ଼ା ନେଇଛି, ଫ୍ରିଡ଼ମ୍ ଅଏଲ୍ ନେଇଛି ଛାଣିବା ପାଇଁ। ଦେଖନ୍ତୁ, ତେଲ ନେବା କଷିବା ପାଇଁ ଆଳୁଟାକୁ, ଅଳ୍ପ ତେଲ। ଚିନି ଯେଉଁ ଗୋଟେ ଚାମଚ ନେଇଥିଲି, ତାକୁ କଷିବାକୁ ଦେବା। ଦେଖନ୍ତୁ, ଚିନି ତକ ଆମର ଲାଲ ହେଇଗଲା। ଏବେ ଆମେ ପିଆଜ ପେଷ୍ଟ ପକେଇବା। ପିଆଜଟା କଷିବାକୁ ଦେବା। ପେଷ୍ଟଟାକୁ, ପିଆଜ ପେଷ୍ଟ ଟିକେ ବାଦାମୀ କଲର୍ ହେବାକୁ ଦେବା। ପିଆଜ ଆମର ଟିକେ ବାଦାମୀ କଲର୍ ହେଇଗଲା। ଏବେ ଆମେ ରସୁଣ ପେଷ୍ଟ ପକେଇବା, ତାକୁ ଟିକେ କଷିବାକୁ ଦେବା। ଦେଖନ୍ତୁ, ଇଏ କଷି ହେଇଗଲା ରସୁଣ, ପିଆଜ। ଅଦା ପେଷ୍ଟ ପକେଇବା, ଛେଚିକି ଯେଉଁ ରଖିଥିଲି, ତାକୁ କଷିବାକୁ ଦେବା। ଦେଖନ୍ତୁ, କଷି ହେଇଗଲା। ଏବେ କଟା ହେଇଥିବା ଟମାଟୋକୁ ପକେଇବା, ତାକୁ କଷିବାକୁ ଦେବା କିଛି ସମୟ। ଦେଖନ୍ତୁ, କଷି ହେଇଗଲାଣି ଆମର ମସଲାଟା। ଏବେ ଆମେ ଟିକେ ହଳଦୀ ପାଉଡ଼ର ପକେଇବା। ହଳଦୀ ପାଉଡ଼ରଟାକୁ ଗୋଳେଇବାକୁ ଦେବା। ଦେଖନ୍ତୁ, ଲୁଣ ଗୋଟେ ଚାମଚ ପକେଇବା, ତାକୁ ଗୋଳେଇବାକୁ ଦେବା। ଲଙ୍କା ପାଉଡ଼ର ନେଇଥିଲେ ପକେଇବା, ତାକୁ କଷିବାକୁ ଦେବା। ଧନିଆ ପାଉଡ଼ର ଦେବା। ଜିରା ପାଉଡ଼ର ଦେବା। ତାକୁ କଷିବାକୁ ଦେବା। ମସଲାଟା ଆମର କଷି ହେଇଗଲା। ଏବେ ଆଳୁ ତକ ପକେଇବା। ତାକୁ ଏମିତି ଚକଟିବାନି, ଚକଟିଲେ ଭଲ ଲାଗିବନି। ଏମିତି ଦଡ଼ କରିକିରି ଏମିତି ଷ୍ଟିଲ୍ ପାତିଆରେ ଗୋଳେଇକି ରଖିବା, କଷିବା ଏମିତି। ତାକୁ ଏଥିରେ ମେଲ୍ଟ ହେବାକୁ ଦେବା ମସଲା ତକ ଆଳୁ ଦିହରେ। ମସଲା ଆମର ମିଶିଗଲା ଆଳୁ ଦିହରେ। ଏବେ ଆମେ ଚିକେନ୍ ପାଉଡ଼ର ଗୋଟେ ଚାମଚ ନେଇଛି, ପକେଇବା। ତାକୁ ଗୋଳେଇବାକୁ ଦେବା, ଆଳୁ ଦିହରେ ମିଶେଇବାକୁ ଦେବା। ଧନିଆ ପତ୍ର ମୁଁ ଚୁନ ଚୁନ କରି କାଟିଛି, ସେଥିରେ ଟିକେ ପକେଇବା। ଧନିଆ ପତ୍ର ଗୋଟେ ଟେଷ୍ଟ ବଢ଼ିଆ। ତାକୁ ଏମିତି ଗୋଳେଇବାକୁ ଦେବା। ଦେଖନ୍ତୁ, ଆମର ଆଳୁ ମସଲାଟା ବଢ଼ିଆ ମାରକେ ହେଇଗଲା। ଏବେ ଆମେ ତେଲ ଛାଣିଆ ବସେଇବା ତେଲ କରେଇ। ଦେଖନ୍ତୁ, ଆଳୁ ଏମିତି ମସଲା ତକ ଗୁଳା ଗୁଳା କରିକି ରଖିବା, ତାପରେ ଛାଣିବା ବେସନରେ। ଦେଖନ୍ତୁ, ଏଇଭଳିଆ ବେସନଟା ଆଗରୁ ଆମେ ଫେଣ୍ଟିକି ରଖିଛେ, ଏବେ ଆମେ ଗୋଳେଇକି ଛାଣିବା। ଦେଖନ୍ତୁ, କରେଇଟା ଆମର ତାତିଗଲା। ଏବେ ଆମେ ତେଲ ନେବା ଛାଣିବାକୁ। ତେଲଟାକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଆଳୁ ଗୁଳା ଗୁଡ଼ାକ ଏମିତି ବୁଡ଼େଇକିରି ଛାଣିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ଆମେ ଛାଣିବା। ଗୋଟି ଗୋଟିକି ଏମିତି ସବୁ ପକେଇବା। ଏମିତି ମସଲା ଗୋଳେଇକିରି ଗୋଟି ଗୋଟି କରି ପକେଇବା। ଗୋଟେ ସାଇଡ଼ 5 ମିନିଟ୍ ତାକୁ ହେବାକୁ ଦେବା। ଏବେ ଆମେ ତାକୁ ନେଉଟେଇବା।
ବଢ଼ିଆ କଲର୍ ଆସୁଛି, ଦେଖନ୍ତୁ। ଆଉ 5 ମିନିଟ୍ ସେପଟ। ଦେଖନ୍ତୁ, ଚପ୍ ଆମର ହେଇଗଲା। ଏବେ ଗୋଟେ ପାତ୍ରକୁ ଛାଣିବା। ଗୋଟେ ପାତ୍ରକୁ ଛାଣିଲି। ଆଉ ସେମିତି ଆଉ ଏମିତି ପକେଇବା। ଆମେ ୟାକୁ ନେଉଟେଇବା। ଏବେ ହେଇଗଲା। ଏବେ ଛାଣିବା, ଗୋଟେ ପାତ୍ରକୁ କାଢ଼ିବା। ଏମିତି ଆମେ ସବୁତକ ଛାଣିକି ରଖି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ଚପ୍। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।